ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ତ ଆଜି ମୋର ଏଇଟା ରୁଟିନ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ସୁଶାନ୍ତ ଘର ଭ୍ୟାକ୍ୟୁମ୍ କରୁଛନ୍ତି, କ୍ଲିନ୍ କରୁଛନ୍ତି। ଇଏ ବି ତାର ଭ୍ୟାକ୍ୟୁମ୍ କ୍ଲିନର୍ ଧରିକି ରେଡ଼ି ହେଇଯାଇଛି। ବହୁତ କ୍ୟୁଟ୍ ଲାଗେ ଏମିତି ଦୁଇ ଜଣ ଯାକ ମାନେ ମିଶିକି କଲାବେଳେ ଦେଖିବା ପାଇଁ ବହୁତ ମଜା ଲାଗେ। ତ ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ବହୁତ ଘର ସଫା କରିଦେଲା। ଅନେଇଛି କିନ୍ତୁ ବିକିଳି ହେଇକି ଦେଖୁନ। ଧରେ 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 ଧରେ। ହଁ। ଫ୍ରେଣ୍ଡସ୍, ଚିକେନ୍ ଆଉ ଭେଜିଟେବୁଲ୍ ମିଶେଇକି ପକୋଡ଼ା କରିବି। ତ ଦେଖନ୍ତୁ, ଏଠି ପକେଇଛି ଗାଜର, ବିନ୍ସ ଆଉ ଆଳୁ, ପିଆଜ ଆଉ ମକା ମଞ୍ଜି, ଏତିକି ନେଇଛି ପରିବା। ସେଥିରେ ଅଦା, ରସୁଣ ଆଉ ଲଙ୍କା ଛେଚା ଆଉ ଚିକେନ୍ ଏମିତି ଛୋଟ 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 କରି କାଟି ଦେଇଛି, ସେଇଟାକୁ ପକେଇ ନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା। ଏଠି 2ଟା ସ୍ପୁନ୍ ବେସନ ନେବି, 1 ସ୍ପୁନ୍ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଷ୍ଟାର୍ଚ ଗୋଳେଇ ନେବା। ଧନିଆ ପତ୍ର, ତାକୁ ଏମିତି ଗୋଲ ଗୋଲ କରିକି ଛାଣିବେ। ଇଏ ଖାଇବ ଚିକେନ ପକୋଡା, ଲାଣ୍ଡୁ ଖାଇବ ଚିକେନ ପକୋଡା। କେମିତି ଲାଗୁଛି କହିଲ? ଭେଜିଟେବଲ ଚିକେନ ପକୋଡା। ଗୋଟେ ନୂଆ ଷ୍ଟାଇଲ ଆଉ।
ବଢ଼ିଆ ହେଇଛି।
ସବୁବେଳେ ତ ଆମେ ଚିକେନ ପକୋଡା ଖାଉଛେ, ଟିକେ ନୂଆ ଟାଇପ୍ର କାହିଁ ନ ଖାଇବା? ପେଟକୁ ଭେଜିଟେବଲ ଯିବ, ସହିତ ଚିକେନ ବି ଯିବ। ନାଇଁ ନାଇଁ ନାଇଁ, ପାଟିରେ ଧରିକି କେଡ଼େ ଲୋଭି ବାପା ପୁଅ, ମାନେ ଖାଇବା ପାଇଁ ପୁରା ପାଗଳ। ପାଟିରେ ମେଞ୍ଚେ ଧରିଛି, ଆଁ କରୁଛି।
ଦିଅନ୍ତୁ, କଣ ତ?
ତ ଦଉଛି, ତାକୁ ଆକ୍ଟିଂ କରଉଛି।
କାଇଁ ସେ ଖାଉନ୍ତୁ।
ନାଇଁ, ଖାଇ ଦେଇଛି, ଆଁ କରୁଛି। ନାଇଁ, ଧରିଛି ଧରିଛି। କ୍ୟାମେରା ଦେଖିକି ଆଁ କରୁ। Open your mouth.
Landu.
ସେ କେମିତି ଖାଉଛନ୍ତି କହିଲେ? ତମେ କେମିତି ଖାଉଛ କହିଲ? କେମିତି ଆଉଥରେ କଲ? ଏବେ ଏମିତି କରିଦେଲ। ଏଇଟା କଣ ହଉଛି? ନିଜକୁ ନିଜେ ଭାରି ଦେଖୁଛି।
ପୋଜ ଦେଲାଣି।
ବଢିଆ ଟେଷ୍ଟି ଟେଷ୍ଟି ଚିକେନ ପକୋଡା। ଘରେ ଖାଇବେ, ବନେଇବେ, ଖାଇବେ ଆଉ ଆମ ସହିତ ସେୟାର କରିବେ। ଭଲ ଲାଗିଲେ କ'ଣ କହିବେ କହିଦିଅ। ପାଟି ଖୋଲ। ପାଟିରେ ପଶି ଦେଇଛି ଚିକେନ ପକୋଡା।
ଲା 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 ଲା।
ଲା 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 ଲା।
କୋଉଠି କବିଟି ଲା ଲା।
ସି।
ଲୁ।
ଫଟୋ ଉଠେଇଲା ବେଳେ ଆମେ ଯେମିତି ଏମିତି ଆକ୍ଟିଂ କରୁନା, ସେ ସେମିତି କ୍ୟାମେରାରେ ଅ ଅ। ତମେ ବି ତାପରେ କେମିତି କରୁନ? କୁତୁ କୁତୁ ଅଛି ତମର? କୁତୁ କାଳିଆ ନାହିଁ? ତମେ ମଣିଷ ନା ପଶୁ? ଲୋକମାନଙ୍କର କୁତୁରୁ କାଳିଆ ଥିଲେ ସିନା ମଜା। ଆଉ ତୋର ନାଇଁ? ୟାର ଅଛି ମେଞ୍ଚେ, ୟାର ଅଛି। କିନ୍ତୁ କରୁଛି ମୁହଁଟାକୁ ଦେଖୁନା।
Open your mouth. ଏଇ ଚଣା ଧରିଛି, ଚଣା। ମୁଁ ଲୁଚେଇ ଦବ ସାଙ୍ଗେ ସାଙ୍ଗେ, କାଳେ କାଢିଦେବି। ଏସିକି ଡରୁଥିଲା ଆଗରୁ, ଆଉ ଡରୁନି। ସାହସ ବଢିଗଲା ମୋ ପିଲାର। ଆଗରୁ ଏସିକି ଡରୁଥିଲା, ପାଖକୁ ଯାଉନଥିଲା, ଏବେ ସାହସୀ ହେଇଗଲା। ହେ, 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 ହେ। ଗୋଟେ ଡରୁନୁ, ଆଗରୁ ଡରୁଥିଲୁ, ଏ ସାହସୀ ହେଇଗଲୁ କେମିତି? ମମି ସହିତ ରହିକି ସାହସୀ ହେଇଗଲୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଲା ଆଇସ୍କ୍ରିମ୍ କେକ୍ ମୁଁ ବନେଇଥିଲି। ଆପଣମାନଙ୍କୁ ରେସିପି ଦେବି। ବିସ୍କିଟ୍ ଆଉ ୱିପିଂରେ ଆଇସ୍କ୍ରିମ୍ କେକ୍, ଆଉ ଏଇଟା ପାଇନାପଲ୍ ଫ୍ଲେଭରର ଆଇସ୍କ୍ରିମ୍ କେକ୍। ପ୍ରଥମ ଟ୍ରାଏ କରିଛି, ଦେଖାଯାଉ ଟେଷ୍ଟ କ'ଣ ହେଇଥିବ। Happy birthday. ମୁଁ ନିଜକୁ ନିଜେ କହିବି ନା କ'ଣ?
ବାର୍ଥଡେ ସ୍ପେଶିଆଲ 12ଟା ହେଲା, ସେ ଯୋଗୁଁ ମୁଁ କହିଲି ଆଜି ହେଉଛି ଷ୍ଟାର୍ଟ କରିକିରି ଆଜି ଆଟଲିଷ୍ଟ କେକ୍ଟା କାଟିଦେବା, ତାପରେ କାଲି ଫୁଲ୍ ବ୍ଲଗ୍ଟା ଆସିବ ଆଉ।
ସେଇଆ, ମାନେ ଆପଣମାନେ ବିଶ୍ୱାସ କରିବେନି।
ଗୁଡୁ।
ଗୁଡୁ, ଏଇ ଦେଖ, ଗୁଡୁକୁ ଜୋର ଜାର ନିଦ ଆସିଲାଣି, ସେ ଶୋଇବ ଆଉ ଟିକେ।
ଗୁଡୁ କହିବୁଟି ଗୁଡୁ, happy birthday to you, happy birthday to you, happy birthday to Swapna, happy birthday to Swapna.
Thank you, thank you.
ମୁଁ ଧରିଛି, କାଟ।
ଏଇ ତାଳି ମାରିଲା, ତାଳି ମାରିଲା। ମୋ ପିଲା ଠିକ ଟାଇମରେ ତାଳି ମାରୁଛି। ଯେତେବେଳେ ତାଳି ମାରିବା ଦରକାର, ସେତେବେଳେ ସେ ତାଳି ମାରୁଛି। ଏଇଟା ଆଇସ୍କ୍ରିମ୍ କେକ୍ଟା।
ବାବା, clap, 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 clap.
ବହୁତ ଟେଷ୍ଟି ହେଇଛି ଆଇସ୍କ୍ରିମ୍, ପାଇନାପଲ୍ ଫ୍ଲେଭର ନା, ବହୁତ ଟେଷ୍ଟି ବାସ୍ନା ଦେଖ।
Ice cream cake. Gudu.
Wow, ଫ୍ରିଜରରେ ରଖିଥିଲି, ପୁରା ଆଇସ୍କ୍ରିମ୍ ବନିଯାଇଛି ଆଉ ବହୁତ ଟେଷ୍ଟି ଲାଗୁଛି। ମୁଁ ରେସିପି ଦେବି, କରିବେ।
ହଁ, କହିଲୁ ଗୋଟେ happy birthday, happy birthday.
Thank you ଧନଟା ମୋର। ତ ଫ୍ରେଣ୍ଡସ୍ ମାନେ, ଆମେ ଭାବୁଥିଲୁ ଆଜି କେକ୍ କାଟିବୁନି, ଭାବିଥିଲୁ କାଲି ତ ଏକାଥରେ ସେଲିବ୍ରେସନ୍ କରିବୁ। ଆଜି 7 ତାରିଖ ଏଇଠି ହେଇନି ନା, ଆହୁରି ଟାଇମ୍ ଅଛି ଟିକେ। ତ ଭାବିଲୁ କାଲି ତ ସେଲିବ୍ରେସନ୍ ଭିଡ଼ିଓ ଦେବି, କିନ୍ତୁ ମାନେ ଆପଣମାନଙ୍କର ଭଲ ପାଇବା ଏତେ ଏତେ ଭଲ ପାଇବା ମୋତେ ଆଉ ରଖିପାରିଲାନି। ଆପଣ ବିଶ୍ୱାସ କରିବେନି, ଇନଷ୍ଟାଗ୍ରାମ ଆଉ ମେସେଞ୍ଜରରେ ମୋର ପୁରା ଖାଲି ଫୁଲ୍ ହେଇଗଲାଣି। ବର୍ଥଡେ ୱିଶ୍ ସମସ୍ତେ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ମୋ ଫଟୋ ସବୁ ଏଡ଼ିଟିଂ କରିକି ଭିଡ଼ିଓ ବନାଉଛନ୍ତି, ଟିକଟକ୍ ଟାଇପ୍ର ଯେଉଁ ଗୋଟେ ଭିଭୋ ଇଏର ସବୁ ଆସେ, ତ ସମସ୍ତେ ଇନଷ୍ଟାଗ୍ରାମରେ ପଠାଉଛନ୍ତି, ଷ୍ଟାଟସ୍ ଅପଡେଟ୍ କରୁଛନ୍ତି। ମାନେ ଏମିତି ହେଲା ଯେ ମୁଁ ସୁଶାନ୍ତଙ୍କୁ ମୁଁ ଆଜି ଗୋଟେ ଅଲଗା ବ୍ଲଗ୍ ଦେଇଥାନ୍ତି, ଏଡ଼ିଟ୍ କରିକି ଅଲରେଡ଼ି ରଖିଥିଲି, କିନ୍ତୁ ଏମିତି ହେଲା ଯେ ମୁଁ ସୁଶାନ୍ତଙ୍କୁ କହିଲି, ନାଇଁ ନାଇଁ, ଆଜି ହିଁ କରିଦେବା ଟିକେ। ଆଜି ଗୋଟେ କେକ୍, ମୁଁ ଆଇସ୍କ୍ରିମ୍ କେକ୍ ବନେଇଛି, ସେଇଟା ବସିବା ପାଇଁ ଟାଇମ୍ ଲାଗେ, ତ ମୁଁ ଆଜି ହିଁ ବନେଇଛି। ତ ବାଧ୍ୟ ହେଇକି ଆମେ ଆଜି କାଟିଲୁ। ମାନେ ଆପଣମାନଙ୍କର ଭଲ ପାଇବା ଆମକୁ ରଖି ହିଁ ପାରିଲାନି ଆଜି ସେଲିବ୍ରେଟ୍ କରିବା ପାଇଁ। କେମିତି ହେଇଛି କହିଲ? ଖାଉଛ ପୁରା ପାଇନାପଲ୍ ବାସ୍ନା ହେଉଛି, ମାନେ ସପୁରୀ ଫ୍ଲେଭର ପକେଇଛି, ବହୁତ ଭଲ ବାସ୍ନା ହେଉଛି ତ।
ଡିଫରେଣ୍ଟ ଷ୍ଟାଇଲର କେକ୍ ଆଉ ମାନେ।
ମୁଁ ଆଉ ଟିକେ ଖାଇଦିଏ। ଆପଣମାନଙ୍କୁ ଦେଖ, ଆପଣମାନଙ୍କୁ ଟିକେ ନିଅନ୍ତୁ ଆଇସ୍କ୍ରିମ୍। ଷ୍ଟାର୍ଟିଂରେ ତ ଆପଣମାନେ ହିଁ ଖାଇବେ, କାହିଁକିନା ଆପଣ
ବେକ୍ କରିବାକୁ ପଡ଼ିବନି, ଓନ୍ଲି ଫ୍ରିଜରେ ହିଁ ହେଇଯିବ।
ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବା ଯୋଗୁଁ। ଯେତେବେଳେ ମୁଁ ଆଜି ମେସେଞ୍ଜର କି ଇନଷ୍ଟାଗ୍ରାମ ଦେଖୁଛି ନା, ମୁଁ ଜାଣିପାରୁଛି ଭଲ ପାଇବା କେତେ ଅଛି ଆପଣମାନଙ୍କର ମୋ ପ୍ରତି। ତ ମୋତେ ଏତେ ଖୁସି ଲାଗୁଛି। ନହେଲେ କେକ୍ କାଟିବାର ହିଁ ଇରାଦା ନଥିଲା, ଏବେ ଶୋଇଥାନ୍ତି ଆରାମସେ।
ପ୍ଲାନ୍ ଥିଲା କ'ଣ କି କାଲି ବାର୍ଥଡେ ବ୍ଲଗ୍ ଫୁଲ୍ ଆସିଥାନ୍ତା, ଏତେ ମେସେଜ ଆସିଲା, ଇଏ ହେଲା, ସେ ଯୋଉ ଆମେ କହିଲୁ ନାଇଁ, ହେଉଛି ଆଜିର ବ୍ଲଗ୍ରେ ହିଁ
ସେଇଆ
କିଛିଟା ପାର୍ଟ ଇନକ୍ଲୁଡ୍ କରିଦେବା। ଆଉ କାଲି ଫୁଲ୍ ବ୍ଲଗ୍ ଆସିବ ବାର୍ଥଡେର। କାଲି ମୁଁ କୁକିଂ କରିବି।
କାଲି ମୋ ବର୍ଥଡେରେ ମୁଁ ତ କିଛି କରିବିନି।
ଯେହେତୁ ବାର୍ଥଡେ ଅଛି, ମୁଁ କହିଲି ଟିକେ କୁକିଂ କରିବା ଆଉ।
ଇଏ କହିଛନ୍ତି ମୁଁ କାଲି ରୋଷେଇ କରିବି। ସିଏ କ'ଣ ମଟନ କ'ଣ ଗୋଟେ ମଟନ ବୋଧେ ବନେଇ କହିଦେଲି ତ, ବନେଇବେ ବୋଧେ ଆଉ ଖାଇବା।
ଭଲ ଆଇଟମ୍ ଗୋଟେ ବନା ହବ ଆଉ।
ତ ଜନ୍ମଦିନରେ ମୋତେ ଗିଫ୍ଟ କିଛି ଦେଇନାହାନ୍ତି, କାହିଁକିନା ସବୁ ବର୍ଷ ମୋତେ ଯେଉଁଟା ଦରକାର ଥିଲା ଅଲରେଡ଼ି ମୋତେ ମିଳିଯାଇଛି। ମୋତେ ଯାହା ଯାହା ଦରକାର ଥିଲା ମୋତେ ଷ୍ଟାର୍ଟିଂରୁ ଦେଇ ଦେଇଛନ୍ତି। ତ ଆଉ ବାକି କିଛି ନେଲା ପରିକା କିଛି ନାହିଁ। ତ ମୁଁ ଆଙ୍କୁ ଏବେ 2 ବର୍ଷ ହେଲାଣି ମୁଁ କହୁଛି, ମୋତେ ଟଙ୍କା ତମେ ମୋ ଆକାଉଣ୍ଟରେ ରଖିଦିଅ, ଯେତିକି ଟଙ୍କା ଖର୍ଚ୍ଚ ହେବା କଥା। ଆଉ ତାପରେ କରୋନା ବି ଅଛି, କୁଆଡ଼େ ଯାଇକିରି ବାହାରୁ କିଛି ସପିଂ କରିବାକୁ ବି ଯାଇ ହେଉନି। ତ ଯାହା ମୋତେ ଦେବା କଥା ଦେଇଦେବେ, କିଛି ଗିଫ୍ଟ ଦେବେନି। ଆଉ ଜନ୍ମଦିନ ପାଇଁ ଗୋଟେ ଗୀତଟେ ଗାଇଦିଅ ମୋତେ ଆଜି। ବାର ବାର ଦିନ ଇଏ ଆଏ। ତମକୁ ଅପସନ୍ ଦେଲି ଗୀତର।
Happy birthday to you. Happy birthday to you. Happy birthday to Swapna. Happy birthday. Gudu.
ଏ କେତେ କଷ୍ଟରେ ମଣିଷର ଗୋଟେ ଗୀତ ବାହାରିଲା, ଆଉ ସିଏ ପୁଣି କୁନ୍ତେଇ କୁନ୍ତେଇ ଝାଡ଼ା ବସିଲା ଗୀତ।
ବାର୍ଥଡେରେ ଓନ୍ଲି ବାର୍ଥଡେ ସ୍ପେଶାଲ ନା, ବାର୍ଥଡେ ଗୀତ ଆସିବ।
ଗୋଟେ ହାପି ବର୍ଥଡେ ଟୁ you ଗୋଟେ ଗୀତ, happy birthday to you, happy birthday to you.
ଗୋଟେ ଗାଇଦେ ଗୋଟେ। ଏଇଟା ଗୋଟେ ମେନ୍ ଗୀତ ନା।
ଗୋଟେ ଗାଇଥାନ୍ତ, ବାର ବାର ଦିନ ये आए, बार बार दिन ये गाए, तुम जियो हजारों साल, ଏମିତି କହିଥିଲେ।
Happy birthday to ହାପି ବାର୍ଥଡେ ମୁଁ ଯୋଡ଼ିଦେଲି, ଆଉ କଣ?
ତମକୁ ସେ ଗୋଟେ ସେ ଗୋଟେ ଯାଉଛି। ଇଆଡୁ ମୋ ପିଲାର ପେଟୁଟା ହେଇଗଲାଣି, ଇଆଡୁ ଗୋଟେ ପେଟୁ, ଇଆଡୁ ଗୋଟେ ଟେଟୁ। ଇଏ ଛୋଟ ଠେକୁଆ, ଇଏ ଆଜି ମୋ ପଛ ଛାଡୁନି ମତେ।
ଗୁଡୁ।
ମୁଁ ଏଇ ଡ୍ରେସ୍ ପିନ୍ଧିଛି ଯେ ତାକୁ ଗୋଟେ କଣ ଲାଗୁଛି, ଚିକ୍ ଚିକ୍ ଦେଖାଯାଉଛି, ମୋ ପଛରେ ଖାଲି ଟାଣି ଓଟାରି ହଉଛି ସେତେବେଳୁ ଇଏ। ତ ବାକି କଥା କାଲି ହେବା, ଆଜି ବସ୍ ସେତିକି ଥିଲା। କେକ୍ ମୁଁ ବାଧ୍ୟ ହେଲି କାଟିବା ପାଇଁ, କାହିଁକିନା ଆପଣମାନେ ଏତେ ଭଲ ପାଇବା ଦେଲେ ତ କାଟିବାକୁ ପଡ଼ିଲା ହିଁ। ଆଉ ବାକି କାଲି ଦେଖିବା କାଲି କ'ଣ ବ୍ଲଗ୍ ଆସୁଛି। କିଛି ତ ବାହାରକୁ ଯାଇ ହେଉନି। ସବୁ ବର୍ଷ କ'ଣ ହେଉଥିଲା ନା, ଆମ ଜନ୍ମଦିନରେ ଆମେ ବାହାରେ ସେଲିବ୍ରେଟ୍ କରୁଥିଲୁ, ବାହାରକୁ ଯାଉଥିଲୁ, ଖାଉଥିଲୁ। ଆଉ ଯେଉଁଦିନ ଜନ୍ମଦିନ ଏମିତି ରହୁଥିଲା, ସାଙ୍ଗସାଥିଙ୍କୁ ଡାକୁଥିଲୁ, କ'ଣ ବନଉଥିଲି ମୁଁ, ପାର୍ଟି ଟାଇପ୍ର କରୁଥିଲି, ପ୍ଲସ୍ ଆମେ ଡିନରରେ ବାହାରକୁ ଯାଉଥିଲୁ, ନହେଲେ ଲଞ୍ଚରେ ଯାଉଥିଲୁ। ଏ ବର୍ଷ ଆଉ କୁଆଡ଼େ ଯାଇ ହେଉନି, ନା ଯାଇ ହେଉଛି ନା କିଛି ସେଲିବ୍ରେଟ୍ କରି ହେଉଛି। ମାନେ ଛାଡ଼ନ୍ତୁ, ଯାହା ବି ଆମେ ଘରେ କରିବା, ଭଲସେ ଖୁସି ହେଇକି ଖୁସି ମନରେ ଏନ୍ଜୟ କଲେ ଭଲ। ତ ବାସ୍ ସେତିକି ଚାହୁଁଛି, ଆପଣମାନେ ବି ଏମିତି ହିଁ ସେଫ୍ ସହିତ କରନ୍ତୁ ଯାହା ବି କରିବେ। ତ ଚାଲନ୍ତୁ, ରହିଲୁ ଆମେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ତ ନେକ୍ସଟ ଆସିବି ପୁଣି ନୂଆ ବ୍ଲଗ୍ରେ। ରହିଲି, good night friends, bye bye, sweet dream, take care.